ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଆଗାମୀ ନିର୍ବାଚନରେ କୌଣସି ଭୋଟର ବାଦ ପଡ଼ିବେ ନାହିଁ। ରାୟଗଡ଼ା ଜିଲ୍ଲାରେ ଭୋଟର ସଂଶୋଧନ ପ୍ରକ୍ରିୟା ଗତ ନଭେମ୍ବର ଠାରୁ ଆରମ୍ଭ ହୋଇଛି। ଯୁବ, ମହିଳା, ଦିବ୍ୟାଙ୍ଗ ଓ ଅନ୍ୟାନ୍ୟ ଯୋଗ୍ୟ ଭୋଟର ନିଶ୍ଚିତ ଭାବେ ଭୋଟର ତାଲିକାରେ ନାମ ଯୋଗ କରିବେ। କୌଣସି ଯୋଗ୍ୟ ଭୋଟର ତାଲିକାରୁ ବାଦ ପଡ଼ିବେ ନାହିଁ ବୋଲି ଜିଲ୍ଲାପାଳ ସଦାଦେବ ସିଂ କହିଛନ୍ତି। ଏଥି ନିମନ୍ତେ ସେ ପ୍ରତି କଲେଜ ଓ ଅନୁଷ୍ଠାନରେ ଭୋଟର ଚିହ୍ନଟ ଶିବିରମାନ ଆୟୋଜନ କରିବା ସହ ଯୋଗ୍ୟ ଓ ପ୍ରତ୍ୟାଶିତ ଭୋଟରଙ୍କୁ ଚିହ୍ନଟ କରି ପଞ୍ଜୀକରଣ କରିବା ନିମନ୍ତେ ଉଭୟ ଉପଜିଲ୍ଲାପାଳ ଓ 11 ଗୋଟି ବ୍ଲକର ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ, ଶ୍ରୀ ଉଗ୍ରତାରା ଉଚ୍ଚ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଓ ଏଲ୍ଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଦିରେ ଭୋଟର ଚିହ୍ନଟ ଓ ସଚେତନତା ଶିବିରମାନ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର, ରାୟଗଡ଼ା ବିଡିଓ ଲକ୍ଷ୍ମୀନାରାୟଣ ସାବତ, ରାୟଗଡ଼ା ଜିପିଓ ଗୋପାଳ ପଣ୍ଡା ଓ ସମ୍ବଳ ଶିକ୍ଷକ ରୂପେ ନୀଳାଞ୍ଚଳ ମିଶ୍ର ଯୋଗଦେଇ ସଚେତନ କରିଥିଲେ। ମଙ୍ଗଳବାର ଏଲ୍ଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପି ଭେଙ୍କଟେଶ୍ୱର, ଇଂରାଜୀ ପ୍ରାଧ୍ୟାପକ ବଦ୍ରିନାଥ ମହାପାତ୍ର, ରାୟଗଡ଼ା ଜିପିଓ ଗୋପାଳ ପଣ୍ଡା ଓ ବରିଷ୍ଠ ଶିକ୍ଷକ ନୀଳାଞ୍ଚଳ ମିଶ୍ର ଯୋଗ ଦେଇଥିଲେ। ଚିହ୍ନଟୀକୃତ 83 ଜଣଙ୍କୁ ପଞ୍ଜୀକରଣ ସହ ଗଣତନ୍ତ୍ରରେ ଯୁବ ଭୋଟରଙ୍କ ଭୂମିକା ବିଷୟରେ ଆଲୋଚନା କରିଥିଲେ। ଚଳିତ ଡିସେମ୍ବର 8 ତାରିଖ ଭୋଟର ସଂଶୋଧନର ଶେଷ ତାରିଖ ଥିବା ବିଡିଓ ଲକ୍ଷ୍ମୀନାରାୟଣ ସାବତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।